ଭୁବନେଶ୍ୱରସ୍ଥିତ ନ୍ୟୁ ମ୍ୟାରିଆନ୍ ହୋଟେଲରେ ଅନୁଷ୍ଠିତ ହେବାକୁ ଯାଉଛି ବାହାର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ସ୍ନାତକୋତ୍ତର। ଏଥିରେ ବିଜ୍ଞାନ ସମସ୍ତ ତଥ୍ୟ ପ୍ରଦର୍ଶନ। ଏହି ସମ୍ମିଳନୀରେ ନାରୀ ସ୍ୱାସ୍ଥ୍ୟ ହିଁ ବିଷୟବସ୍ତୁର ସୂଚନା ରହିଛି। ଏବଂ ଏଓଜିଓର ବାର୍ଷିକ ସମ୍ମିଳନୀରେ ଯୋଗ ଦେବେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ। ଜଟିଳ ଗର୍ଭାବସ୍ଥା ଏବଂ ସ୍ତ୍ରୀର ଯୌନ କର୍କଟ ରୋଗର ପ୍ରତିରୋଧ ମର୍ମରେ ଏଥିରେ ଆଲୋଚନା ହୋଇଯାଇଛି। ଏବଂ ନାରୀ ନିର୍ଯାତନା ଉପରେ ପ୍ୟାନେଲ ଡିସ୍କସନ ଏହାର ଅନ୍ୟତମ ଏକ ଆକର୍ଷଣ। ଏଥିରେ ସ୍ତ୍ରୀ ରୋଗ ବିଶେଷଜ୍ଞ ସହିତ ପୋଲିସ, ଆଇନ ବିଶେଷଜ୍ଞ, ପ୍ରଶାସନିକ ଅଧିକାରୀ ଏବଂ ସମାଜସେବୀମାନେ ଯୋଗଦାନ କରିଥିଲେ। ଏଥିରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଏବଂ ହୃଷିକେଶ ପାଇ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ପ୍ରଫେସର ତୁଷାର କର ଏଥିରେ ସୁଜାତା ମହାନ୍ତି ଉପସ୍ଥାପନ କରିଛନ୍ତି। ଏଥିରେ ଓଡ଼ିଶାର ବିଭିନ୍ନ ଭେଷଜ ମହାବିଦ୍ୟାଳୟ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏବଂ ଏଓଜିଓର ସଭାପତି ପ୍ରଫେସର ତୁଷାର କର ସ୍ୱାଗତ ସମ୍ଭାଷଣ ଏବଂ ଏଓଜିଓର ସମ୍ପାଦିକା ପ୍ରଫେସର ସସ୍ମିତା ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ।
ପାଇଁ ଆମେ ସେବା କରୁଛୁ, ଅନ୍ୟମାନଙ୍କ ପାଇଁ ଆମେ ସେବା କରୁଛୁ। ସେବାଟା ଅଛି, କିନ୍ତୁ ତା ଭିତରେ ଟିକେ କମର୍ସିଆଲାଇଜେସନ୍ ହେଇଯାଇଛି। ସାଧାରଣକୁ ଆମେ ବାର୍ତ୍ତା ଦେବୁ ଯେ Hi-Tech Medical College is now as private medical college. ସେଠି ସବୁ ପ୍ରକାର ଫେସିଲିଟି ଅଛି, ବହୁତ ଭଲ ଭଲ ଡାକ୍ତର ଅଛନ୍ତି। ଯଦି ସେମାନେ ଚାହିଁବେ, ସେଠିକି ଯାଇପାରିବେ, ଟ୍ରିଟମେଣ୍ଟ ନେଇପାରିବେ।
ଏଇଟା ହେଉଛି 45ତମ ବାର୍ଷିକ ଅଧିବେଶନ। ଏହି ସମ୍ମିଳନୀ ବର୍ଷକୁ ଥରେ ଅନୁଷ୍ଠିତ ହୁଏ ଏବଂ ଏହା ମଧ୍ୟରେ ଆମର ଯେତେ ସବୁ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଅଛନ୍ତି ଓଡ଼ିଶାର ଏବଂ ଓଡ଼ିଶା ବାହାର, ପ୍ରାୟ 500 ବିଶେଷଜ୍ଞ ଏଥିରେ ଯୋଗଦାନ କରିଛନ୍ତି। ବିଶେଷଜ୍ଞକୁ ଛାଡ଼ିଦେଲେ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରମାନେ ମଧ୍ୟ ଆସିଛନ୍ତି ଆମର ମେଡ଼ିକାଲ କଲେଜ ଏବଂ ଏମ୍ସରୁ ମଧ୍ୟ। ଏଥିରେ ଆମର ସ୍ତ୍ରୀ ରୋଗମାନଙ୍କର ଯେଉଁ ରୋଗ ଅଛି, ତା ବିଷୟରେ ଆଧୁନିକ ଚିକିତ୍ସା ତଥା ଆମ ଓଡ଼ିଶାରେ ଯେଉଁ କୋଣ ଅନୁକୋଣରେ ପ୍ରାଥମିକତା ଦେଇକି ଆମେ ଚିକିତ୍ସା କରୁଥିବା ସ୍ତ୍ରୀ ଲୋକମାନଙ୍କର ରୋଗ ବିଷୟରେ ମଧ୍ୟ ଆଧୁନିକ ପ୍ରଣାଳୀରେ କେମିତି ଚିକିତ୍ସା ହୋଇପାରିବ, ତା ବିଷୟରେ ଡିସ୍କସନ୍ ହେଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.